ନିଆଁ ସହ ଖେଳୁଛି ବିଜେପି, ଭୟଙ୍କର ପରିଣାମ ଭୋଗିବ। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଏକ ରାଲିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାମ୍ପ୍ରତିକ ମାଲଦା ଘଟଣା ଉପରେ କେନ୍ଦ୍ର ସରକାର ଏବଂ ବିଜେପିକୁ କଡ଼ା ଟାର୍ଗେଟ କରିଛନ୍ତି। ରାଜ୍ୟର ପରିସ୍ଥିତି ଖରାପ ହେବା ପଛରେ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ରହିଛି ବୋଲି ସେ କହିଛନ୍ତି। ମମତା ବାନାର୍ଜୀ କହିଛନ୍ତି, ବିଜେପି ଏବଂ ନିର୍ବାଚନ କମିଶନ ନିଆଁ ସହ ଖେଳୁଛନ୍ତି ଏବଂ ମାଲଦା ଘଟଣା ସେହି ମଳିନ ଷଡ଼ଯନ୍ତ୍ରର ପରିଣାମ। ଏହା ବ୍ୟତୀତ ବିଜେପି ସମଗ୍ର ରାଜ୍ୟକୁ ବଦନାମ କରିବା ପାଇଁ ଏହି ଘଟଣାଗୁଡ଼ିକୁ ବ୍ୟବହାର କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ଆଗକୁ ଏମିତି ହେଲେ ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଘଟଣା ପାଇଁ ସିଧାସଳଖ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି, ଆଇନ ଶୃଙ୍ଖଳାକୁ ନଷ୍ଟ କରିବା ଏବଂ ବଙ୍ଗଳାର ଶାନ୍ତି ସହିତ ରାଜନୀତି କରିବା ପାଇଁ ଅମିତ ଶାହ ତୁରନ୍ତ ଇସ୍ତଫା ଦେବା ଉଚିତ। ବଙ୍ଗଳା କେବେ ବି ଏପରି ବିପଜ୍ଜନକ ଷଡ଼ଯନ୍ତ୍ରକୁ ସହ୍ୟ କରିବ ନାହିଁ ଏବଂ ରାଜ୍ୟର ଶାନ୍ତି ଏବଂ ମର୍ଯ୍ୟାଦା ସୁରକ୍ଷିତ ରହିବ।